ଦେଖନ୍ତୁ, ଦୁଇ ଭାଇ ଭଉଣୀ ଶୋଇପଡ଼ିଛନ୍ତି ଆଉ ମୁଁ ଉଠି ଯାଇଛି, କାହିଁକିନା ଭଲସେ ରାତିରେ ନିଦ ହେଲାନି, ସେଥିପାଇଁ ମୁଁ ଉଠି ଯାଇଛି। ଆଉ ଏଇଠି କପଡ଼ା ସବୁ ତା ବାପାର ସବୁ ଏଇଟା ମାନେ ସଫା କରିବା ପାଇଁ ମୁଁ ରଖିଦେଇଛି, କାହିଁକିନା ସେ ଘରେ ନାହିଁ, ସେ ବାହାରକୁ ପଲେଇଲେ, ବେଙ୍ଗଲୋରକୁ ପଲେଇଲେ। ସବୁ କପଡ଼ା ସବୁ ସଫା କରିକି ତାଙ୍କ ଗଡ଼ରେଜରେ ମୁଁ ସବୁ ରଖିଦେବି। ଆଉ ପୁଅ ହେଇ ଦେଖନ୍ତୁ, ଉଠି ସାରିଲାଣି। Good morning, good morning, good morning, morning. ଝିଅ ବି ଉଠି ସାରିଲାଣି, ପୁଅ ବି ଉଠି ସାରିଲେଣି। ବାପାକୁ ଖୋଜୁଥିଲେ ରାତିରେ। ବାପା କେନେ ଗଲେ ଧନ? ବାପା କେନେ ଗଲେ? ସେ କହୁଛି ବାପା ପଇସା ଆଣିବା ପାଇଁ ଯାଇଛନ୍ତି କହୁଛି। ରାତିରେ କାଲି ବହୁତ ଖୋଜୁଥିଲା, ରାତିରେ ବହୁତ କାନ୍ଦୁ ବି ଥିଲା। କେତେ କଷ୍ଟରେ 11ଟାରେ, 11ଟା ରାତିରେ ଶୋଇଛି। Good morning. ବାପା କେନେ ଗଲେ? ପଇସା ଆନି? ପଇସା ଆଣିଲେ କାଁ କାଁଟା କିଣିବ? କୁରକୁରି, ଟେକର ଜିନ୍ଦାବାଦ, ଟ୍ରାକ୍ଟର କିଣିବ। ମୁଡ଼େ ବାଜବା, ମୁଡ଼େ ବାଜବା। ଆର୍ କାଁଟା କିଣିବ? ଆର୍ କାଁଟା କିଣିବ? ଟର୍ଲି କିଣିବ। ଆର୍ କାଁଟା କିଣିବ? ଟ୍ରାକ୍ଟର କିଣିବ। ଆର୍ ଗୋଟେ କେକ୍ କିଣିବ। ଆର୍ କୁରକୁରି ଗୋଟେ। ହଁ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଆମ ତା ବାପା ନାହାନ୍ତି, ସେ ବେଙ୍ଗଲୋର ପଲେଇଲେ। ଆଉ ଛୁଆମାନେ ବହୁତ ମନ ଦୁଃଖରେ ଅଛନ୍ତି। ଝିଅ ତ ବଡ଼ ହେଇଗଲାଣି, ପୁଅ ବେଶୀ କାନ୍ଦୁଛି, ବାପାକୁ ଖୋଜୁଛି। ଶୋଇକି ଉଠିଲା ବେଳଠୁ ବି ସେ ବାପା ବାପା କହୁଛି। ଆଉ ଏବେ ସେ କାନ୍ଦିଲା, ପଇସା ନେଇକି ଦୋକାନ ଯାଇଛି, ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ ବୋଲୁଛି। ଆଉ ଯାହା ହେଲେ ବି ବାପା ରହିଲା ଛୁଆ ଅଲଗା, ଆଉ ନ ରହିଲେ ଛୁଆ ଅଲଗା। ସେ ଦୋକାନ ଯାଇଛନ୍ତି କ'ଣ କିଣିବା ପାଇଁ। ବେଶୀ କାନ୍ଦୁଥିଲା, ସେଥିପାଇଁ ମୁଁ ପଇସା ଦେଇଥିଲି ତାଙ୍କୁ ଦୋକାନ ଯିବା ପାଇଁ। ଆଉ ଆସିଗଲେଣି ଝିଅ ପୁଅ। ଦେଖନ୍ତୁ, କରନ ଆସିଲା, ଦୋକାନ ଯାଇକି ଆସିଲେ। କ'ଣ ଆଣିଲ? କ'ଣ କିଣିକି ଆଣିଲ? କାଣା ଖାଇଲ? ବିସ୍କୁଟ ଆଣିଲ? ଦେଖନ୍ତୁ, ବିସ୍କୁଟ ନେଇକି ଆସିଛନ୍ତି। ଚକୋଲେଟ୍ ଖାଇଲ? ଦାନ୍ତରେ ପଶି ଯାଇଛି। ପାଣି ପିଇବ? ହଁ, ଚାଲ ଚାଲ, ପାଣି ପିଇବ। ଦେଖନ୍ତୁ, ସେ ପାଣି ପିଇବା ପାଇଁ ତଲେ ବସି ପଡ଼ିଛି। ଆଜି ପୁରା ଘର ଖାଲି। ଘର ଖାଲି। ସେଇଠି ଦେଖନ୍ତୁ, ସବୁ ପଇସା ଟଙ୍ଗା ହେଇଥିଲା, ସବୁ ମୁଁ କାଢ଼ିକି ଧୋଇ ଦେଇଛି। ଆଉ ଏବେ ସବୁ ଶୁଖି ସାରିଲେ ତାଙ୍କ କପଡ଼ା ସବୁ ରଖିଦେବି। ସେ ତ ଘରେ ନାହାନ୍ତି, କ'ଣ ପାଇଁ ବାହାର କପଡ଼ା ସବୁ ରଖିଲେ ଖରାପ ହେଇଯିବ, ସେଥିପାଇଁ ମୁଁ ଧୋଇକି ଶୁଖେଇ ଦେଇଛି। ଆଉ ଶୁଖି ସାରିଲେ ମୁଁ ସବୁ ଗୋଡ଼େଇକି ଗଡ଼ରେଜରେ ରଖିଦେବି। ଦେଖନ୍ତୁ, ସେଇଠି ଶୋଇ ଚାଲନ୍ତୁ, ଆଲୁ ଭଜା ଟିକେ କରିଦେବା ବାସି ପଖାଳ ଖାଇବା ପାଇଁ। ଦେଖନ୍ତୁ, କରନ ସବୁ ବିସ୍କୁଟକୁ ନେଇଯାଇଛି। ଆଉ ଗୋଟେ ଚା ଏଇଠି ପୁରେ ପୁରେ ଖ। ହଁ, ଏଇଠି ଝିଅ ବସିଛି, ସେ ଚା ପିଇବା ପାଇଁ ଦେଖନ୍ତୁ ବିସ୍କୁଟ ସବୁ ଗୁଡ଼ାକ ପକାଇ ଦେଉଛି। ବେଶୀ ଦୁଷ୍ଟ ହେଉଛି।
ତୁ ଏକଲା ଖାଇବୁ? ଦିଦିକେ ନାଇଁ ଦଉ? ମୋର ଶାଗ ହେଇଗଲାଣି। କରନ ଜୋରରେ କାନ୍ଦୁଥିଲା, ତାକୁ ମୁଁ କାଖେଇକି ମୁଁ ବରବଟି ଆଲୁ ଭଜା କରିଦେଇଛି ବାସି ପଖାଳ ଖାଇବା ପାଇଁ। ତା ସାଇକେଲ ଭାଙ୍ଗି ଯାଇଛି, ସେ ସକାଳୁ ସାଇକେଲ ବସିବା ପାଇଁ କାନ୍ଦୁଛି। କେମିତି ଖଣ୍ଡ ଖଣ୍ଡ କରିଦେଇଛି ଦେଖନ୍ତୁ, ଭାଙ୍ଗି ଯାଇଛି, ଚକା ଗୁଡ଼ାକ ସବୁ ଖୋଲି ଯାଇଛି। ଏବେ ବି ବସିବା ପାଇଁ କହୁଛି। ଝିଅ ତାର ରସି ଗୋଟେ ବାନ୍ଧି ଦେଉଛି ସେଇଟାକୁ। ଖଣ୍ଡ ଖଣ୍ଡ ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, କରନ କାନ୍ଦୁଛି ତା ବାପା ପାଇଁ। ନାଇଁ ବାପା, ଏବେ ନା, ଏବେ ନା, ଦେ ପଇସା ଆଣିକି ନା ଏବେ ଧନ। ନାଇଁ ଗୋ ଧନ, କାନ୍ଦୁଛି ସେ, ସକାଳୁ ମନ ଦୁଃଖ କରିଛି ଆଉ ତା ବାପା ପାଇଁ କାନ୍ଦୁଛି। ମା ମା ମା, ଆସ ବାପା। ହଁ, ଆସିବେ ନା, ଆସିବେ, ବାପାକେ ଫୋନ କର ମା ଏବେ। ହଁ, ଜମାରୁ ବି ମାନୁନି, ତା ବାପା ପାଇଁ ଖାଲି କାନ୍ଦୁଛି କାନ୍ଦୁଛି। ଦେଖନ୍ତୁ, ଖାଲି କାନ୍ଦୁଛି କାନ୍ଦୁଛି। ନାଇଁ ବାପା, ବାପା, ବାପା ଆସିବେ ଧନ। ହଁ, ବାପା, ବାପା ଆସିବେ। ଦେଖନ୍ତୁ, ସେ ଖାଲି କାନ୍ଦୁଛି। ହଁ, ନାଇଁ ଧନ, ଖାଲି ତା ବାପା ପାଇଁ ସେ କାନ୍ଦୁଛି, ଖାଲି ବାପା ବାପା ହଉଛି। ସେମିତି କଲେ ବି ସେ ବୁଝୁନାହିଁ, ଖାଲି କାନ୍ଦୁ। ମୋର ବହୁତ କାନ୍ଦି କାନ୍ଦିକି ଶୋଇପଡ଼ିଛି। ବହୁତ କାନ୍ଦୁଛି ତା ବାପା ପାଇଁ। କେତେ କଷ୍ଟରେ ସେ ଶୋଇଛି। ସେ ଯେତେ କାନ୍ଦୁଛି, ଯେତେ କାନ୍ଦିକି କାନ୍ଦିବା ଦେଖିକି ମୋତେ ବି କାନ୍ଦ ଲାଗୁଛି। ଆଉ କେତେ କଷ୍ଟରେ ଶୋଇଛି। ଆଉ ସକାଳୁ କିଛି ବି ଖାଇନାହିଁ, ଖାଲି ଚା ଟିକେ ବିସ୍କୁଟ ଟିକେ ଖାଇଥିଲା। ସକାଳୁ ଭାତ ଖାଇନାହିଁ। ସେ ଶୋଇପଡ଼ିଛି, କେତେ କଷ୍ଟରେ ଶୋଇଛି। ଖାଲି ବାପା ବାପା ହେଉଛି। ଗାଡ଼ି ଚାବି ଖୋଜୁଥିଲା, ଗାଡ଼ିକୁ ଦେଖିକି ସେ କାନ୍ଦୁଛି। ଆଉ ବାପା କୁଆଡ଼େ ଗଲେ, କୁଆଡ଼େ ଗଲେ, ବାପା ବାପା ବୋଲିକି ଡାକୁଛି। ତା କାନ୍ଦ ମୋର ଦେଖି ହେଉନାହିଁ, ବେଶୀ କାନ୍ଦୁଛି। ଏବେ ତ ଟିକେ ଶୋଇପଡ଼ିଛି, ଯାହା ହେଲେ ବି ଉଠିଲେ ଆଉ କ'ଣ କେମିତି କରୁଛି କି ଜାଣେ। ପୁଅ ମୋର କେତେ କଷ୍ଟ କାନ୍ଦୁଛି। ଝିଅ ତ ବଡ଼ ହେଇଯାଇଛି, ଝିଅ ସେ କିଛି କାନ୍ଦାକୁନ୍ଦି କିଛି କରୁନାହିଁ। ପୁଅ ମୋର ଛୋଟ, ସେ କିଛି ଜାଣିନାହିଁ, ଖାଲି ବାପାକୁ ଖୋଜୁଛି। ବାପା ଯଦି ଘରେ ଥିବେ ପଇସା କେଉଁଠୁ ଆସିବ, ଆମେ କ'ଣ ଖାଇବୁ? ସେ ଛୋଟ ଛୁଆ କେମିତି ବୁଝିବ, କେମିତି ଜାଣିବ? ସିଏ କିଛି ବି ଜାଣୁନାହିଁ, ଖାଲି କାନ୍ଦୁଛି କାନ୍ଦୁଛି। ସକାଳଠୁ ଏପର୍ଯ୍ୟନ୍ତ ଖାଲି କାନ୍ଦୁଛି। କାନ୍ଦି କାନ୍ଦିକି ପୁରା ହାଲିଆ ହେଇଗଲାଣି। ହାଲିଆ ହେଇକି ଏବେ କେତେ କଷ୍ଟରେ ଶୋଇପଡ଼ିଛି। ଆଇସ୍କ୍ରିମ୍ ଗୋଟେ ଆଣିଥିଲା, ଆଇସ୍କ୍ରିମ୍ ଗୋଟେ କିଣିଦେଲାକୁ ସେ ଆଇସ୍କ୍ରିମ୍ ଗୋଟେ ଖାଇକି ସେ ଶୋଇପଡ଼ିଛି। ଉଠିଲେ କେ ଜାଣେ କ'ଣ କରିବ, ଆଉ କେତେ କାନ୍ଦିବ।
ଶୋଇପଡ଼ିଛି।